ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବୀ ପ୍ରସନ୍ନ ମହାନ୍ତି ଆଣ୍ଡ ମୁଁ ଜିକା ଭୁବନେଶ୍ୱର ଆଲୁମିନି। ଆକ୍ଚୁଆଲି ଗୋଟେ ଜିନିଷ କହିବି, ମୋତେ ନା ଇନଭିଟେସନ୍ ଭଲସେ ଇଏ କରାହେଇଛି, because ମୋତେ ନେଇକି ଯିଏ ଜିକାରେ ଯେତିକି ବି ଫ୍ୟାକଲ୍ଟି ଅଛନ୍ତି, ସବୁବେଳେ ନା ମାନେ ମୋତେ ଏକଲା ନାହିଁ, ସବୁ ପିଲାଙ୍କୁ ନିଜ ଛୁଆ ଭଳିଆ ସବୁବେଳେ ଦେଖନ୍ତି ଆଣ୍ଡ ସବୁବେଳେ ଟ୍ରିଟ୍ ବି କରନ୍ତି କି ନାଇଁ, ତମେମାନେ ସବୁଥିରେ ନିଜ ଫ୍ୟାମିଲି ମେମ୍ବର ହିସାବରେ ଆସିକି ଆମ ସହିତ ମିଶ, ଇଏ କର। ତ ମାନେ ମୋ ପାଇଁ ତ ଏଇଟା ବହୁତ ଗର୍ବ କଥା କି ଜିକା ତାର 31st year complete କଲାଣି।
ଆଚ୍ଛା, 31 ବର୍ଷରେ ପାଦ ଦେଲା ଜିକା। ଆପଣ ଯୋଉ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ସନ୍ଦେଶ ଦେବେ ଯେ ଜିକାକୁ ଆସ ନା ଆସନି ବା ଜିକା ଭଲ ସଂସ୍ଥା ନା ନୁହେଁ?
ଆବସଲ୍ୟୁଟଲି, ମୁଁ କହିବି ଯେଉଁଠି ଜିକା ମୋତେ, ମୁଁ କିଛି ଜିନିଷ ଜାଣିନଥିଲି। ଆଜ୍ ମୋତେ ଛୋଟବେଳୁ ବହୁତ ବଡ଼ ଡ୍ରିମ୍ ଥିଲା କି ମାନେ ଆଫ୍ଟର ଟେନ୍ଥ ମୋତେ ଡ୍ରିମ୍ ଥିଲା କି ମୁଁ ଟିକେ ମାନେ ସିନେମାଟୋଗ୍ରାଫର ହେବି, ଫିଲ୍ମ ଲାଇନ୍ ଭିତରକୁ ବି ପଶିବି। ଆଣ୍ଡ ଜିକା ମୋତେ ସେଇ ୱେଟା ମୋତେ ଭଲସେ ଦେଖେଇଛି। ଆଣ୍ଡ ମାନେ ମୁଁ ସେତେବେଳକୁ କ୍ୟାମେରା ଧରିବା ଶିଖିନଥିଲି ଆଣ୍ଡ ଏବେ ମୁଁ ହେଲା ଲାଇକ୍ ଡାଇରେକ୍ଟର ଅଛି ଆଣ୍ଡ ନେକ୍ସଟ ଜିନିଷ ହେଲା ମୁଁ ସିନେମାଟୋଗ୍ରାଫର ହେଡ଼୍ ଅଛି ଗୋଟେ କମ୍ପାନୀରେ ଏବେ।
ଆପଣ ଭାବୁଛନ୍ତି ଯେ ଜିକାରେ ଆଡମିସନ କଲେ ଜଣେ ରୋଜଗାରକ୍ଷମ ହେଇପାରିବ?
ଆବସଲ୍ୟୁଟଲି, କ'ଣ ପାଇଁ ହେଇପାରିବନି? ଯଦି ସେ ପିଲାର ନିଜର will power ଥିବ ତ ସେ ଇଏ କରିପାରିବ। ଆଣ୍ଡ ଟିଚର୍ସ ମାନେ ବି ବହୁତ ସପୋର୍ଟିଭ ଏଇଠି। ତ ଜିକାରେ ଆଡ଼ମିସନ୍ ନେବାଟା ତ ସବୁଠୁ ବେଷ୍ଟ ଡିସିଜନ୍ ମୋ ଲାଇଫର। ଆଣ୍ଡ ମୋତେ ସବୁଠୁ ବେଷ୍ଟ ଟୁ ବେଷ୍ଟ ଫ୍ୟାକଲ୍ଟିଜ୍ ମିଳିଲେ, like Asit sir, Anil sir. Then next ହେଲା ମାନେ ମୋର ମାନେ ଆମର ଯେ ହେଡ଼୍ କାଳି ସାର୍, ପଣ୍ଡା ସାର୍, ସେମାନେ ବି ବହୁତ ସପୋର୍ଟ କରିଛନ୍ତି। ମିନ୍ସ ଆମେ ରାତି ରାତି ଯାଇ ଡକୁମେଣ୍ଟାରୀ ପାଇଁ କାମ କରୁଥିବୁ, ପଣ୍ଡା ସାର୍ ରାତି ରାତିରେ ଆସନ୍ତି ଆମମାନଙ୍କୁ ଇଏ କରିବାକୁ, ପିଲାମାନେ ଠିକ୍ ଅଛ କି ନାହିଁ, ସେଗୁଡ଼ା ସବୁ ଆମକୁ ବୁଝାବୁଝି ପାଇଁ ଆସନ୍ତି।
ଏଇଠି ସନ୍ଧ୍ୟାବେଳେ ପଠେଇବି ଆଉ।
ଆପଣ ସେ ଟିମରେ ଥିଲେ?
ମୁଁ ନିଜେ ହିଁ ଡାଇରେକ୍ଟର ଥିଲି ସେ ଟିମ୍ର।
ଆଚ୍ଛା, କ'ଣ ଥିଲା ସେ ତାର ଟିକେ କହିବେ?
ସେତେବେଳକୁ ହେଲା ଆମର ସବୁଠୁ ମୋଷ୍ଟ ପ୍ରିସିୟସ୍ ମାନେ ଟିମମେଟ୍, ମାନେ ଟିମ୍ ଲିଡର କହିପାରିବି ତାଙ୍କୁ, ସେ ହେଲେ ସନ୍ଦୀପ ସାର୍ ଥିଲେ ଆମର। ସେ ଟିମ୍କୁ ଲିଡ୍ କରୁଥିଲେ। ଆଜ୍ ମୁଁ ଡାଇରେକ୍ଟର ଥିଲି, ସେ ଆମ ମେଣ୍ଟର ହିସାବରେ ଥିଲେ। ଆଣ୍ଡ ସେ ଟାଇମ୍ଟା ମାନେ କହିହେବନି କି ନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ନାହିଁ, ଆମେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ବି ପାଇଛୁ ବହୁତ ସାରା।
ମୁଁ ହେଉଛି କାଳିଚରଣ ସାହୁ, ସେଣ୍ଟର ହେଡ୍, ଜିକା ଭୁବନେଶ୍ୱର। ମୋର୍ ଦେନ୍
31 ବର୍ଷରେ ଯେହେତୁ ପାଦ ଥାପିଲା, କ'ଣ କେମିତି କ୍ୟାରିୟର ଏବଂ ପିଲାମାନଙ୍କୁ କେମିତି କ'ଣ ସୁଯୋଗ ତିଆରି ହେଉଛି, ନିଯୁକ୍ତି ମଧ୍ୟ ପାଉଛନ୍ତି?
ଦେଖନ୍ତୁ, 31 ବର୍ଷରେ ଜିକା ପାଦ ଥାପିଲା, ଏଇଟା ତ ବହୁତ ହି ଗର୍ବର କଥା। We are proud about that. But ଆମେ ଯଦି 31 ବର୍ଷ ପୂର୍ବ କଥା କହିବା, ଆମେ ଏତେ ଭାବିନଥିଲୁ ଯେ ଆମେ ଏଇ ଲେଭେଲକୁ ପହଞ୍ଚିବୁ। ଆମେ ଭାବିଥିଲୁ ଯେ ହଁ, ଛୁଆଙ୍କୁ କିଛି ଟ୍ୟାଲେଣ୍ଟ ଦେବା, ଛୁଆଙ୍କ ପାଇଁ କିଛି କରିବା ଆଣ୍ଡ ଛୁଆଙ୍କୁ କ୍ରିଏଟିଭିଟି ଫିଲ୍ଡରେ ଟିକେ ଜ୍ଞାନ ଦେବା। So slowly slowly when we started, when ଏବେ 31 ବର୍ଷ କେତେ ଜଲ୍ଦି କମିଗଲା। ଆଜି ଯଦି ଆମେ ଦେଖୁଛୁ, ଏଭ୍ରି ଇଣ୍ଡଷ୍ଟ୍ରି, ଏଭ୍ରି ଅର୍ଗାନାଇଜେସନ୍ ଆମ ଇଣ୍ଡଷ୍ଟ୍ରିର ଏଟଲିଷ୍ଟ ମୋର ଗୋଟେ ଜିକା ଷ୍ଟୁଡେଣ୍ଟ ପାଉଛୁ, ଯିଏକି ଆମଠୁ ପଢ଼ି ଯିଏକି ସେଇ ତା ଇଣ୍ଡଷ୍ଟ୍ରିରେ ସେ ଏଷ୍ଟାବ୍ଲିଶ କରିଛି। Not only this industry, national, international ଲେଭେଲରେ ବି କରିଛି। ତେଣୁକରି ଏଇ ଯେଉଁ ଜିନିଷ ଆମେ ଯେଉଁ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲୁ, ଆଜିକା ଡେଟ୍ରେ ସେଇଟା ଗୋଟେ ମୁଭମେଣ୍ଟ ହେଇଯାଇଛି। ଆଣ୍ଡ ଆମର ଅବଜେକ୍ଟିଭ୍ ଯେଉଁ ଥିଲା ଷ୍ଟୁଡେଣ୍ଟକୁ ଯେଉଁ ପ୍ଲେସ୍ କରିବା କି ଷ୍ଟୁଡେଣ୍ଟ ଗୋଟେ କ୍ରିଏଟିଭିଟି ଫିଲ୍ଡକୁ ତାକୁ ଏଷ୍ଟାବ୍ଲିଶ କରିବା, ତାଠୁ ଆମେ ବହୁତ ଆଗରୁ, ବହୁତ ଆଗକୁ ଆମେ ଯାଇଛୁ। ବଟ୍ ଏସବୁ ଜିନିଷ ଯାହା ବି ହେଇଛି, ତାର କ୍ରେଡ଼ିଟ୍ ଯାଉଛି କେବଳ ନିଜ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମାନେ ବି ତାଙ୍କର ବହୁତ ଭ୍ୟାଲୁଏବୁଲ୍ ଟାଇମ୍ ଦିଅନ୍ତି। ତା ଛଡ଼ା ମୋର ଯେଉଁ ଟିମ୍ ଯିଏ ଅଛନ୍ତି, ଏକାଡେମୀ ଟିମ୍, ପିଲାଙ୍କ ପଛରେ ପଡ଼ି ତାଙ୍କୁ ନର୍ଚର କରିକି ତାଙ୍କର ଯାହା ଡାଉଟ୍ କ୍ଲିୟର କରିବା। ଆଉ ଗୋଟେ ଜିନିଷ, ଆମର ଟାଇମ୍ ବାଉଣ୍ଡ ନଥାଏ ପିଲାମାନେ ଯେଉଁ ପ୍ରାକ୍ଟିସ୍ କରନ୍ତି, because ଏଇଥିରେ କ'ଣ ହୁଏ, 70% ହେଉଛି ଲର୍ଣ୍ଣିଂ ହେଉଛି, ମାନେ ଯେଉଁଟା ପ୍ରାକ୍ଟିକାଲ କହନ୍ତି, କେବଳ 30% ଥିଓରି। ସେଥିରେ ଯଦି ଆମେ ପିଲାଙ୍କୁ ବାଉଣ୍ଡ କରିଦେବା, ପ୍ରୋବ୍ଲେମ୍ ହୁଏ। ତେଣୁକରି ଯେମିତି ଗୋଟେ ଫୁଲ ଗଛକୁ ଆପଣ ଛାଡ଼ିବାକୁ ପଡ଼ିବ, ତାହେଲେ ଫୁଲ ଗଛଟା ବଢ଼ିବ, ରାଇଟ୍? ସେଇଭଳି ଆମେ ପିଲାଙ୍କୁ ତାଙ୍କର ନଲେଜକୁ ଏନହାନ୍ସ କରିବା ପାଇଁ ଆମେ ତାକୁ ପୁରା ପୁରା ଫ୍ରିଲି ଛାଡ଼ି ଦେଇଥାଉ। ଆଣ୍ଡ you ୱଣ୍ଟ ବିଲିଭ୍, ପିଲା ଯଦି 9ଟାରୁ ଆମର ସେଣ୍ଟର ଷ୍ଟାର୍ଟ ହୁଏ, ଆମେ ଯାଉ 7ଟାରେ। 7ଟା ଗଲା ପରେ ହିଁ ଆମେ ପିଲାଙ୍କୁ କହୁଛୁ, "ବାବୁ, ଆଜି ହେଇଗଲା, please come tomorrow." That means ମୋର ଏଣ୍ଟାୟାର ଷ୍ଟାଫ୍, ସବ୍ ଷ୍ଟାଫ୍ଠୁ ଆରମ୍ଭ କରି ମୋର all faculty, even the director, ସମସ୍ତେ ଆମକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ସେ ପିଲାଙ୍କ ପାଇଁ ହିଁ ଏ ସେଣ୍ଟର, ପିଲାଙ୍କ ଦ୍ୱାରା ହିଁ ଏ ସେଣ୍ଟର, ଆଉ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏ ସେଣ୍ଟର। ତେଣୁକରି ଆମେ ଏଇଟା କେବେ ଭୁଲିବା ନାହିଁ।
Hi, my name is Arvindra Prakash and I am National Business Manager for Zika. I take care of Pan India, all the centers, sales and operation. आज ना बहुत it's a very proud moment for all of us because we are celebrating our 31st anniversary and I am currently at Zika Bhubaneswar, one of the oldest centers in India, and it started when we had Launched the JICA franchise centers pan India. So this is the one of the first center which has started in Bhubaneswar, and today we are celebrating here the 31st anniversary. So that's one very proud moment for all of us. And Zika, over the years, Zika has placed thousands of students and to creative industry, and today they are leading in this industry. So that is again a very, very aspiring for movement for all of our students, for career aspirant, and all those students who are looking for a creative career.
ମୁଁ PK Panda, active director JICA. ଆମର 1995 ମସିହାରେ ଜିକା ଯେତେବେଳେ ଏଇଠି ତିଆରି ହେଲା, ଆଜି 31 ବର୍ଷ ହେଇଗଲା ଜିକାର। ଭୁବନେଶ୍ୱରରେ 2004 ମସିହାରୁ ଆମେ ତିଆରି କଲୁ। ଜିକା ଫ୍ରାଞ୍ଚାଇଜ୍ ନେଇ ତିଆରି ହେଇଥିଲା। ସେତେବେଳେ 10ଟି ପିଲା ଥିଲେ ଆଉ ଚାରିଟି ପାଞ୍ଚଟି କମ୍ପ୍ୟୁଟର ଥିଲା। ଆଜି ଆମ ପାଖରେ 150 କମ୍ପ୍ୟୁଟର, 200 ପିଲା। ଆଉ ଏଇ 25 ବର୍ଷ 26 ବର୍ଷ ଭିତରେ ଆମେ ଅତି କମରେ 5000 ପିଲାଙ୍କୁ ପଢ଼େଇ ସାରିଲୁଣି। ତା ଭିତରେ ଅଲମୋଷ୍ଟ ଅଲ୍ 70% ପିଲା ଚାକିରି ପାଇଯାଇଛନ୍ତି। ଆଉ 20ରୁ 20-30% ପିଲା ନିଜର ବ୍ୟବସାୟ କରିକି ଚଲେଇଛନ୍ତି। ଯଥା ଆପଣଙ୍କ ଟେଲିଭିଜନ ସେଣ୍ଟର ଇଏର ବି କିଛି ଆମ ପିଲା ଥିବେ। ଯେଉଁଠି ଦେଖନ୍ତୁ ଆମ ପିଲା ଥିବେ। ସବୁଠାରୁ ବଡ଼ କଥା ହେଲା, ଆମ ସେଣ୍ଟରରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଜଣେ ଜଣେ ଫ୍ୟାକଲ୍ଟି ରଖିଛୁ। ଆନିମେସନ୍ ପାଇଁ ଜଣେ, ଗ୍ରାଫିକ୍ସ ପାଇଁ ଜଣେ, ଭିଏଫ୍ଏକ୍ସ ପାଇଁ ଜଣେ, 2D animation ପାଇଁ ଜଣେ, ଏଡ଼ିଟିଂ ପାଇଁ ଜଣେ। ତାପରେ ଆଉ ସବୁଠାରୁ ଆଉ ଗୋଟେ ଭଲ ଜିନିଷ, ଆମେ ଏଠି କ୍ରୋମା ଲ୍ୟାବ୍ ବି ରଖିଛୁ, ସାଉଣ୍ଡ ରେକର୍ଡ଼ିଂ ରଖିଛୁ, ଗୋଟେ ପିଲାମାନେ ପ୍ରାକ୍ଟିକାଲି କରିପାରିବେ।
ଜିକାରେ ଷ୍ଟୁଡେଣ୍ଟ ଥିଲି, ଏବେ ଜବ୍ କରୁଛି। ଆଉ ମୁଁ ଏଜ୍ ଏ ଗ୍ରାଫିକ୍ସ ଡିଜାଇନର ଆଉ ଏଜ୍ ଏ ଭିଡ଼ିଓ ଏଡ଼ିଟର୍ ମୁଁ ଜବ୍ କରୁଛି। ଆଉ ଜିକା ମୋତେ ବହୁତ ହେଲ୍ପ କରିଛି ଆଉ ମୁଁ ମାନେ ବହୁତ ଗ୍ରେଟଫୁଲ୍ କି ମୁଁ ଜିକାରେ ପଢ଼ିଲି, ଏତେ ଭଲ ଟିଚର୍ସ ଆଉ ମାନେ ନିଜ ଫ୍ରେଣ୍ଡସ୍ ପାଇଛି। ଆଣ୍ଡ ଆମ ଜର୍ଣ୍ଣି ବହୁତ ଭଲ ଥିଲା। ଆମମାନେ ବହୁତ ମାନେ ଜିନିଷ ଶିଖିଛୁ, ମିଶିକି କାମ କରିଛୁ ଆଉ ମାନେ ବହୁତ ସାରା ମେମୋରିଜ୍ ଅଛି। ଆଉ ଲାଇକ୍ ମୁଁ ଏବେ ବି ମାନେ ଜିକାରୁ ବାହାରିକି ବର୍ଷେ 2 ବର୍ଷ ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ଜିକାକୁ ଛାଡ଼ି ପାରୁନି। ଆଉ ମୁଁ ମାନେ କିଛି ଫଙ୍କସନ୍ ୟା ଫିର୍ ମୋର ଇଚ୍ଛା ହେଲେ ମୁଁ ସବୁବେଳେ ଜିକାକୁ ପଳେଇଯାଏ। ଆଉ ଟିଚର୍ସ ମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି, କୁହନ୍ତି କି ରୋଶନୀ, ଯେବେ ଇଚ୍ଛା ହେଉଛି ସେତେବେଳେ ତୁ ପଳେଇଆ। ତ ମୋତେ ବହୁତ ଭଲ ଲାଗେ ସେ ଜିନିଷ।
ଯେଉଁ ଏକ୍ସେଲେନ୍ସ 31 ବର୍ଷରେ ପାଦ ଥାପିଛି, କେମିତି ନୂଆ ପିଢ଼ି ଯେଉଁମାନେ ଆସିବେ ତାଙ୍କୁ କ'ଣ ପରାମର୍ଶ ଦେବେ? ଆପଣ ତ ପୁରୁଣା।
ହଁ, for the upcoming students who are like want to make career in animation, VFX, graphics, in anything, you can go like blindly go for Zika because ବହୁତ ମାନେ teachers are so experienced ଆଉ ବହୁତ helpful ଆଉ ମାନେ ସବୁ ମାନେ ଷ୍ଟେପ୍ରେ ତୁମକୁ ହେଲ୍ପ କରିବେ କି ଗୋ ଆହେଡ଼। ଆଉ ଲାଇକ୍ ବହୁତ ସପୋର୍ଟିଭ୍ ଆଉ ସବୁ ଜିନିଷରେ if you are not getting any points or career direction, ସେମାନେ ସବୁବେଳେ ସେଇଠି ଠିଆ ହେଇଥାନ୍ତି କି ତୁମକୁ କେମିତି କରିୟରକୁ ଆଗକୁ ନେବାର ଅଛି। ତ that they are so great and so like make us do struggle to make our dream achieve.